ମୁଁ ଆଗକୁ ବଢ଼ିବାକୁ ଚାହୁଁନାହିଁ। ତେଣୁ ନହେଲେ କାଲି ସକାଳେ ଧର ମୁଁ ଯଦି ଏଥିପାଇଁ ଆତ୍ମହରା ହେଇଯିବି, ମୋ ନାଁରେ ଭଳି ଏଭଳିଆ ସଙ୍ଗୀନି ସେ କହିଛନ୍ତି, ଏଠି ଖାଲି ନାହିଁ, ମୋ ଗାଁରେ ବି କହିଛନ୍ତି। ମୋ ଗାଁ ଆପଣ ସୁନା କ'ଣ, ମୋ ବାଲିଯାତ୍ରାଟାକୁ ରିପିଟ୍ କରିବାକୁ ଚାହୁଁଛନ୍ତି। ମୋ ବାଲିଯାତ୍ରା ଯେଉଁ ଏକାମ୍ବର ବାଲିଯାତ୍ରାଟାକୁ ନଷ୍ଟ କରିଦେବା ପାଇଁକି ଗୋଟେ ଚକ୍ରବ୍ୟୁହ ତିଆରି କରୁଛନ୍ତି, ନହେଲେ ଅନ୍ୟ କିଛି ନାହିଁ। ଆଉ ଅଯଥା ଆମର ପୂର୍ବତନ ସଭାପତିଙ୍କ ନାଁଟାକୁ ନେଉଛନ୍ତି। ଆଜି ସକାଳେ ଦୁଇ ଜଣ ଓକିଲ ବି ମୋତେ ଫୋନ୍ କଲେ, ଆରେ ଏ କାମ କ'ଣ ଗୟା କରିଛି? ମୁଁ କହିଲି ନାହିଁ, ଏଇମାନେ କରିଛନ୍ତି, ଗୟା ନାଁଟାକୁ ମିଛରେ ଚାଲିବ। ସେ ବାବୁ ଯଦି ମୁଁ ଆପଣ ଚାହିଁବେ ବଜ୍ରକେଳାର ରିପୋର୍ଟ ଦେଖେଇଦେବି। ଗୟାଧର ସ୍ୱାଇଁ ଆଉ ମହାମାୟା ସ୍ୱାଇଁ ଆଉ ଅଶୋକ ପଣ୍ଡା ନାଁରେ କେତେ ଖରାପ ବ୍ୟବହାର ସେ କରିଥିଲେ ଏଇ ତାପସ ଦଳେଇ ଓଝା। ତେଣୁ ସେ ତାକୁ ଧରିକି କରେଇଦେଲେ। ମୁଁ ବାରମ୍ବାର ତାକୁ ମନା କରିଛି, ଏଭଳିଆ ଜିନିଷ କର ନାହିଁ, ଆମେ ବ୍ୟବସାୟ କରିବାକୁ ଆଇଛୁ। ତେଣୁ ଯଦି ସେ ତାଙ୍କ ନାଁ ନେଇକି ମୋ କହୁଛନ୍ତି ଯେ କବିରାଜ ସ୍ୱାଇଁ ନାଁରେ ଗୟାଧର ସ୍ୱାଇଁ।
ତାପସ ଦଳେଇ ଓଝା ଯୋଉ କହୁଛନ୍ତି, ଋଷିକେଶ ଓଝା, ସେ ତ ଆପଣଙ୍କର ଗୋଟେ ବୋଲି ଥିଲେ, ଏବେ ଅସୁବିଧା କ'ଣ ହେଲା?
ଅସୁବିଧା ଏଇ 7 10 11 ଜଣଙ୍କୁ ଉଠିବା ପାଇଁ 10 ଜଣଙ୍କୁ, ଏ 10 ଜଣଙ୍କୁ ସିଏ ଚାହୁଁଛନ୍ତି ଗୟାଙ୍କର ଖାସ ଲୋକ ଉଠେଇ ଦିଅନ୍ତୁ। ଯେହେତୁ ସଂଘର ସଭାପତିର ଖାସ ଲୋକ କିଏ, ଯିଏ ସଭାପତି ରହିବ ତାର ସମସ୍ତେ ସହ ଖାସ ଲୋକ। ମୋର କ'ଣ ଖାସ ଲୋକ ଆଜ୍ଞା? ଗୟାବାବୁଙ୍କର କ'ଣ ଖାସ ଲୋକ?
ମାର୍କେଟ ଉନ୍ନତିର ବାଧା ସୃଷ୍ଟି ହେଉଛି।
ଆପଣମାନେ ଯାଇକି ହାଟରେ ପଚାରିବେ, ମୋଠି କ'ଣ ଅଛି? ମୁଁ ଯଦି ନେଇଦେବି, ଇଏ କରିଦେବି, ମୁଁ ଯଦି ଉନ୍ନତି କାମ କାରିଦେଲେ ମୋତେ ମାତ୍ର ଆଉ 3 ମାସ ମାତ୍ର, ମୁଁ ଆଉ 3 ମାସରେ ଇଲେକ୍ସନ୍ ଡିକ୍ଲେୟାର କରିବି। କିନ୍ତୁ ଆଜି ଶପଥ ନେଉଛି, ଆଜି ବି ଇଲେକ୍ସନ୍ ଆପଣଙ୍କ ସାମ୍ନାରେ ଡିକ୍ଲେୟାର କରୁଛି। ଜାନୁଆରୀ 1 ତାରିଖ ଦିନ ଇଲେକ୍ସନ୍ ହେବ, ତା ପୂର୍ବରୁ କାଗଜପତ୍ର ଛଡ଼ାଯିବ। କବିରାଜ ସ୍ୱାଇଁ କୌଣସି ପରିସ୍ଥିତିରେ ଏ ବ୍ୟବସାୟିକ ଅନୁଷ୍ଠାନ ଛାଡ଼ି ଏ ରାଜନୀତି ବା ମାନେ ରାଜନୀତିରେ ପଶିବାକୁ ଚାହେଁନି। ଏଠି ଏମାନେ କିଛି ଲୋକ ଚାହୁଁଛନ୍ତି ଗୋଟିଏ ରାଜନୀତିକି ଏଠି ସକ୍ରିୟ କରିବା ପାଇଁ। ଏଠି ସେଇଟା ଚାଲିବ। ଏଟା 30 ଜିଲ୍ଲାର ଲୋକ, ଏଠି ସବୁ ରାଜନୀତି ଲୋକ ରହିବେ, ସମସ୍ତେ ରହିବେ, ସମସ୍ତିକି ନେଇକି ଆମେ ଚାଲିବୁ। ଆମେ ଇଏ ଯେହେତୁ ହାଟ ହେଉଛି ଓଡ଼ିଶାର ବଡ଼ ହାଟ, ସ୍ୱାଧିକାର ହାଟ, ଏ ହାଟରେ ସମସ୍ତେ ବଞ୍ଚିବା ପାଇଁକି ଦାନା ବାନ୍ଧିଛନ୍ତି। ତେଣୁ ସମସ୍ତେ ବଞ୍ଚିବା ପାଇଁକି ଅନୁରୋଧ କରୁଛୁ। ମୁଁ ଆପଣଙ୍କୁ ଖାଲି ଅନୁରୋଧ କରୁଛୁ, ଆପଣ ଟୁଲାକୁ ଯାଇ ପଚାରନ୍ତୁ ଆର କ'ଣ ସତ୍ୟତା ଅଛି। ଆପଣ ଆସିକି ଆମ ସାଥିରେ ଆସନ୍ତୁ, ହାଟ ଭିତରେ ଆମେ ବୁଲିକି ସମସ୍ତ ଜିନିଷ ଇନକ୍ୱାରି କରି ସଂଘ ସହ ଲୋକମାନଙ୍କ ସାଥିରେ ଆଲୋଚନା କରିବୁ।
ଟୁଲାବାବୁ କହୁଛନ୍ତି ସବୁ ପ୍ରମାଣ ବାହାର ଅଛି।
ଯଦି ଅଛି ସେ ଦେଖାନ୍ତୁ, ଯଦି ପ୍ରମାଣ ଅଛନ୍ତି ମୁଁ ସନ୍ନ୍ୟାସୀ ନେଇଯିବି।
ଯଦି ନ ଦେଖେଇ ପାରେ ତାହେଲେ
ସିଏ କ'ଣ କରିବେ କୁହ, ଆପଣଙ୍କ ମାଧ୍ୟମରେ କୁହନ୍ତୁ। ନହେଲେ ମୁଁ କୋର୍ଟକୁ ଯିବି। ମୋ ସ୍ତ୍ରୀ ଯଦି କାଲି କୋର୍ଟକୁ ଯିବ, ମୋ ଫ୍ୟାମିଲି ଯଦି କୋର୍ଟକୁ ଯିବେ, ସେତେବେଳୁ ଆପଣମାନେ କହିବେ ଆମ ସାଥିରେ ଆଲୋଚନା ନ କରି କୋର୍ଟକୁ ଗଲେ। ତେଣୁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହୁଛି, ମୋର କ'ଣ ପ୍ରମାଣ ଅଛି ସେ ଦେଖାନ୍ତୁ।
ଆପଣଙ୍କୁ ବଦନାମ କରିବା ପଛରେ ମୁଖ୍ୟ କାରଣଟା କିଏ ନୁହଁ?
ତାପସ ଦଳେଇ ଓଝା।
ତାଙ୍କର କ'ଣ ରାଜନୈତିକ ଅଭିସନ୍ଧି ରହୁଛି?
ରାଜନୀତି ହେଉଛି ମୋ ବାଲିଯାତ୍ରାକୁ ବିଭ୍ରାଟ କରିବା ପାଇଁ ହାଟ ବିଷୟରେ ଭଳିଆ ଜିନିଷକୁ ବିଶୃଙ୍ଖଳା କରିବା।
ବାଲିଯାତ୍ରା ତ ବାଙ୍କୁଆଳ ରହୁଛି।
ବାଙ୍କୁଆଳ ହେଉଛି, ବାଙ୍କୁଆଳ ଗାଁର ସ୍ୱାଭିମାନ ନଷ୍ଟ କରିବା ପାଇଁ ଇଏ ଚକ୍ରାନ୍ତ ଚଲେଇଛନ୍ତି।
ଆର ବର୍ଷ ତ ଭଲ ସକ୍ସେସଫୁଲ ହେଇଥିଲା, ଏ ବର୍ଷ କାହିଁକି ଏମିତି?
ସେମାନଙ୍କୁ ନିଆଯାଇନି କମିଟିରେ, ଏଠି ନିଆଯାଇନି କମିଟିରେ, ତେଣୁ ସେମାନେ ଏଇ ବିଶୃଙ୍ଖଳା କରିବା ପାଇଁ ଚାହୁଁଛନ୍ତି।
ଆପଣ ନୂଆ କମିଟି ଗଠନ କରିଛନ୍ତି?
ହଁ, ଦେଖନ୍ତୁ ଏଠି ପୋଷ୍ଟର ମରା ହେଇଛି।
ହଉ।
କରିଛି ଇଲେକ୍ସନ ଡିକ୍ଲେୟାର। ତେଣୁ ଆମର ନିଷ୍ପତ୍ତି କରାଗଲା ପରେ ମୋତେ ଯେହେତୁ ଡାକିଲେ, ମୁଁ ଯେହେତୁ ଗୋଟେ ବର୍ଷ ପାଇଁ କହିଲେ, ମୁଁ ଅଧିକା ଦିନ ପାଇଁ ମୁଁ ରାଜି ହେଇନଥାନ୍ତି। ତେଣୁ ବର୍ଷକ ଭିତରେ କରିକି ଯଦି ଶୃଙ୍ଖଳିତର ଗୋଟେ ଇଲେକ୍ସନ କରିଦେବ ତାହେଲେ ଆହୁରି ଭଲ, ନା 5-7 ବର୍ଷ ଇଲେକ୍ସନ ହେଇଯିବ। ଠିକ୍ ଅଛି, ମୁଁ ଗୋଟାଏ ବର୍ଷ ଚଳେଇବି, କିନ୍ତୁ ତାପରେ ଇଲେକ୍ସନ ଆମେ ଡିକ୍ଲେୟାର କରିବା। ଏହାପରେ ଆମ ସଂଘର କର୍ମକର୍ତ୍ତା ବସିକି ଗୋଟେ ନିଷ୍ପତ୍ତି କରାଗଲା ଯେ ଆମେ ହାଟରେ କିଛି ଉନ୍ନତିମୂଳକ କରିବା। ବର୍ଷକ ପାଇଁ ଯେହେତୁ ଆସିଛେ, ତେଣୁ ପ୍ରଥମ ହେଉଛି ସାଇକେଲ ଷ୍ଟାଣ୍ଡ, ରାସ୍ତା ଉପରେ କରିଥିବା ସାଇକେଲ ଷ୍ଟାଣ୍ଡ କରିବା। ଦ୍ୱିତୀୟ ହେଉଛି ପରିସ୍ରାଗାର ହାଟ ଭିତରେ କୌଣସି ଜାଗାରେ ନାହିଁ, ଆଉ ସଫାଇ ହେଉନାହିଁ କି ରାସ୍ତାଘାଟକୁ ଜାମ୍ ମାଡ଼ି ବସିଛନ୍ତି। ତେଣୁ ସେଇଠୁ ଲୋକମାନଙ୍କୁ ବୁଝେଇ ସୁଝେଇ ଉଚ୍ଛେଦ କରିବା। ଏମିତି ଉଚ୍ଛେଦ ପ୍ରତିକ୍ରିୟା ଚାଲିଲା ପରେ ମୋର ଜଣେ ସହକର୍ମୀ ଜଣେ ଋଷିକେଶ ବୋଧ ଆଉ ତାପସ ଦଳେଇ ମୋତେ ପ୍ରସ୍ତାବ ଦେଲେ, ସମତିକ କରିବ, ଏଇ ଗେଟ୍ ମୁହଁରେ 10 ଜଣଙ୍କର କରିବ ନାହିଁ। ତେଣୁ ଦୈନିକ ବ୍ୟବସାୟୀ 387 ଜଣ ଅଛନ୍ତି, ତାଙ୍କ ଭିତରୁ ଏ 10 ଜଣ କରିବ। ମୁଁ ତାକୁ ମନା କରିଥିଲି, ସେମିତି କଥା ନାହିଁ। ନା ନାଇଁ, ସେ ପୂର୍ବତନ ସଭାପତିଙ୍କର ଖାସ୍ ଲୋକ, ସେ ଯେତେବେଳେ ଡାକନ୍ତି ତାଙ୍କ ଘରକୁ ଯାଏ। କିନ୍ତୁ ସେମିତି କିଛି ନାହିଁ, ସମସ୍ତ ବ୍ୟବସାୟୀମାନଙ୍କର ଖାସ୍ ଲୋକ। ତେଣୁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସିଏ ଯିଏ ତ ଶାସନ ଗାଦିକି ଆସିବ, ସେ ସମସ୍ତେ ତାକୁ ମାନିବେ, ସେ ଯେଉଁଠିକି ଡାକିବ ସେମାନେ ଯିବେ। ତେଣୁ କିଏ କାହାର ଏଭଳି ଖାସ୍ ଲୋକ ଏଠି ରହିନଥାନ୍ତି କି ରହିବେ ନାହିଁ। ତେଣୁ ସେମାନଙ୍କ ନାଁ ପକାଏ, ତାଙ୍କ ନାଁ ଯେଉଁଦିନ ମୁଁ କରିଦେଲି, ମୋର ସଂଘର କର୍ମକର୍ତ୍ତା ଚାରିକି କହିଲି ଯେ ସେ ନାଁ ଗୁଡ଼ାକ ପୁରେଇକି ତମେ ତାଙ୍କୁ ଆଇଡି କାର୍ଡ଼ କରି ଡାକିଲେ, ସିଏ ସେଇଦିନଠୁ ମୋ ଉପରେ ଉତ୍କ୍ଷିପ୍ତ ହେଇକି ଆଉ କୌଣସି କାର୍ଯ୍ୟ ଆପଣମାନଙ୍କ ମାଧ୍ୟମରେ ସେ କିଛି ନ ପ୍ରମାଣ ନ ଦେଇପାରନ୍ତି।
ପ୍ରମାଣ ନ ଦେଇପାରନ୍ତି।
ଆପଣମାନେ ଯାହା ସଜେସନ୍ ଦେବେ ମୁଁ ତା ମୁଁ ଡାଇରେକ୍ଟ କାହିଁ ନେଇଯିବି। କାଲି ସକାଳେ ତାର କୋଉଠି କ'ଣ ଅସୁବିଧା ହେବ, ସେ ସେଠୁ କହିବ କବିରାଜ ସ୍ୱାଇଁ କଥା। ଆପଣ ତ ଜାଣିଛନ୍ତି 21ଟା କେସ୍ ତା ନାଁ ଜମାରୁ। ମୁଁ ଆଉ ଆଗକୁ ଯାଉନି ସାର୍, 15 ଦିନ ଭିତରେ ସେ ବାହାରିଛନ୍ତି ବୋଧେ ବାଲେ ବ୍ରହ୍ମପୁରରେ ଥିଲେ ଜେଲରେ। ମୁଁ ଆଉ ଆଗକୁ ଯାଉନି, ତାଙ୍କର କ'ଣ ଇଏ।
ଆପଣଙ୍କୁ କ'ଣ ଲାଗୁଛି, ତାଙ୍କୁ କିଏ ମାଷ୍ଟର ମାଇଣ୍ଡ କହିଛନ୍ତି ପଛରେ?
ନାଇଁ, ସିଏ ତ ଆପଣ ଜାଣିଛନ୍ତି, ସେଠି ଯେ କ'ଣ ଗୋଟାଏ ଦେଇଦେଲେ ସେ ତା ବୋପା ନାଁରେ ବି କହିଦେବ।
ସିଏ ମୋର ଭାଇ, ମୁଁ ମନା କରୁନି ତାକୁ।
ଆପଣ ତାହେଲେ ଆପଣ ପଜିଟିଭ କରିବେ?
ହଁ, ଯଦି ସିଏ ତାର କ'ଣ ଯଦି ଠିକ୍ ମୁଁ ଥିବି, ସିଏ ଆସି ଇନକ୍ୱାରି କରିବ ତାକୁ। ଯଦି ତାକୁ ସେ ଭୁଲ ନିଷ୍ପତ୍ତି ଦେଇଥିବେ, କ'ଣ ଗୋଟେ ଲୋଭ ଶକ୍ତି ଦେଖେଇ ଦେଇଥିବେ, ମୁଁ ତାକୁ ଏତେ ଶୀଘ୍ର କହୁନି ଯେ ସିଏ କାଢ଼ିଦେଲା କାହିଁକି। ସିଏ ତାର ଇନକ୍ୱାରି କରୁ। ମୁଁ ଆପଣଙ୍କ ମାଧ୍ୟମରେ ତାକୁ ଜଣାଉଛି, ସିଏ ଯଦି ଠିକ୍ ମୁଁ ତାର ଲୋକ ନୁହଁ, ହାଟର ସେ ସତ୍ୟ କାମ କରିବାକୁ ଯାଉଛି, ସେ ଆସି ଇନକ୍ୱାରି କରି।